ଇ ଦେଶର ମୁଇଁ ବୁଦ୍ଧିମାନ ମନ୍ତ୍ରୀ ହେ।
ହଁ।
ଅସ୍ପତି ନା ପାଦ ଦେଖି ବିନା ଜାହାଜ ଏଠି ଗୋଟେ ପଡିଛେ।
ହଁ। ଚାଲ ଗୋଟେ ପଡିছে ଯେ। ହଁ।
ହଁ, ସ ଦେଖିଦେଲା ସ। ଆଶ୍ଚର୍ଯ୍ୟ କଥାବାର୍ତ୍ତା।
ହଁ ମନ୍ତ୍ରୀ, କା ହେଲା ଝଟକା ମାରଲା ତାର କଥା ଯେ।
ଆଁ ଇଟା ସରୋବର ଟାପୁଟିଏ।
ହଁ।
ଇ ଦେଖ ପାହା ପଡିଛେ, ଇନୁ ଲେଓ ଆଗକେ ପାହାନା ନ।
ହଁ। ତ କେନ୍ତା?
ତୁମେ କିଏ ପେନକି ନା ଛିବ?
ମତେ ସୋଚ ଲାଗୁଛେ, ମୁଇଁ ପିଇକିରି ଆସି।
ତୁମେ
नमस्कार दोस्तों, गंगा संजय ब्लॉग्स में आप सभी का स्वागत है। और दोस्तों मैं बता दूं, मैं पिछले 2-3 दिनों से पाला छोड़ रहा हूं और भी कॉमेडी। तो दोस्तों मैं सबसे पहले जो फूला और घसिया पाला मैं उसको छोड़ा था, और उसके बाद मैं दूसरा दिन छोड़ा मैं टीटू पाला जो बहुत ही फेमस है। और आज मैं छोड़ रहा हूँ उद्धव पाला। तो बता दूँ मेरे गांव में लगभग 3-4 ग्रुप हैं जो पाला पार्टी हैं, तो आप कोई भी बुकिंग कर सकते हैं। तो आज मैं आप सभी को दिखाने वाला हूँ उद्धव पाला। तो अच्छा लगे तो प्लीज़ लाइक एंड सब्सक्राइब जरूर करें। और दोस्तों आप बुकिंग करना चाहते हैं तो ये नंबर दिख रहा होगा, इस नंबर पे आप संपर्क करके बुकिंग कर सकते हैं पाला।
5-7 ବସୁଛ କେଁ?
ସେଇ ସମୟରେ ତିନି ରାଣୀ ବାର୍ତ୍ତାଳାପ କରୁଥିଲେ।
ହଁ। ଏ ମା, ଆରେ ବୁହା।
ହଁ।
ଓ ନାନୀ। ଏ ମା, ଦେଖ ତ ମାସେ ଛଣା, 2 ମାସ ଛଣା, ଏଟା 6 ମାସ ହେଲାନ।
ହଁ।
ଆମ ରାଜା ବର୍ଷେ ଏଇଟା ହେଲାନ।
ଏ ରଚା ବାଡ଼ି। ହଁ।
ଆମ ରାଜା ଜଙ୍ଗଲ କେ ଶିକାର କରି ଯାଇଛନ୍ ଯେ ନିହେ ଆସନ୍ତେ।
ହଁ।
ଏ ମା, ଯୋଉ ଆମର ମନ୍ତ୍ରୀ କେ କହମା ଯେ ସେମାନେ କିଛି ଉପାୟ ଯେ ଦେବେ ବେଲେ ବତା ଦିଏ।
ହଁ।
ଯୋଉ ଆମର ମନ୍ତ୍ରୀ କେ ନ କହମା, ଚାଲ। ଚାଲ।
ଟିକେ ଡାକଣ ଶୁନବେ କି?
କହ ଗୋ ଏ ମନ୍ତ୍ରୀ। ମନ୍ତ୍ରୀ ଗୋ।
କିଏ ଗୋ?
ଏ ମା, ଆମେ ରାଣୀ ମାନେ ଗୋ।
ଆଚ୍ଛା, ରାନୀ ମା ମାନେ ତାହେଲେ କଣ କହୁଛ?
ହଁ।
ଇଏ ମା, ଜୁହାର ତ କରା ଗୋ ରାନୀ ମାନେ।
ହଁ।
ବାବୁଲ କି ରାନୀ ଜୁହାର।
ହଁ।
ବନେ ଥାଉ ଲୋ, ବନେ ଥାଉ।
ମାସେ ଗଲା, 2 ମାସ ଗଲା, 6 ମାସ ଗଲା, ବର୍ଷେ ଏଇଟା ହେଲାନ।
ହଁ।
ଆମ ରାଜା ଶିକାର କରି ଯାଇଛନ୍ ଯେ ଏତ୍କି ଦିନ ନିହେ ଫିରନ୍ତେ।
ଆହା। ଆଚ୍ଛା, ତାର ମାନେ କିଛି ବିଚାରଟେ କରବାର ଅଛି।
ହଁ।
ଆମେ ରଜାକେ ଖୋଜି ଯିମା, ଯେନ୍ ବି ହେଲେ ପାଇମା ନ ରଜାକେ।
ହଁ। ହଁ।
ଖୋଜିଆ ମଜା।
ଆମେ ଯାଉଛେଁ,
ହଁ।
ଆମର ବଶିଷ୍ଠ ଋଷିକେ ଦେଖଉଛେ ମୁଇଁ।
ହଁ। ହଁ, ତ ଦେଖେଇ ଆପଣ ଯାଅ।
ଋଷି ମୁନି ଜୁହାର।
ତଥା
ବଶିଷ୍ଠ ଋଷି ଖାଲି ବସିଥ।
ହଁ। ବସିଥିମି ଖାଲି। କାଁ କହୁଛ କହ ମନ୍ତ୍ରୀ।
ଆମ ରଜା କମ ସେ କମ ଏଇଟା ବର୍ଷେ ହେଇଗଲା ନା।
ଏ
କାହାଟା
କାହାଟା କାହାଟା ଦେଖି।
ଏ ପଇସା କେନ୍ତା ଦେବ?
ଆଁ
ଦେଖ, ଦେଖି କରି
କେନ୍ତା
କାଁ ହେଲା
ଚମକୁଛ ହୋ?
କାହାଟା
ଏ ର ର ର।
ହାତକି ବେଲୁ ଦେଖ, ହାତକି ବେଲୁ ଚେହେରୁ ଦେଖୁଛେଁ। ହେ ପାରି ଅଛେ ଯେ ହେତି ଧୁରୁ ଦେଖୁଛେଁ ମୁଇଁ।
ହଁ। କାଁ ହେଲା କୁକୁରା ପାଲା ଦେଖି
ପାଲା ଦେଖିବା ପାଇଁକେ ଆମର ଗାଁ ଥି ଇଜ୍ଜତ ମହତ ଅଛି କି ନା?
କେନ୍ତା କରବା ସେ? ଅଛି ଯେ।
ହେତି ମା ବହେନ କତା ବବା ଭାଇ ଦେଇ ସବୁ ବସିଛନ୍।
ହଁ। ହଁ।
ହେନକେ ହେନ୍ତେ ଯାବା।
ତ କେନ୍ତା କରି ଯାବା?
କେନ୍ତା ଯିବା?
ଆଁ ହେ ନେକରଟେ ପିନ୍ଧିକି ନା ତା।
କେନ୍ତା ହେବା?
କୁକୁର ନେକର ପିନ୍ଧିକି ଯାବା।
ହଁ।
ନେକର ପିନ୍ଧୁଛି।
ହଁ, କହୁନା ତୁମେ ଆପଣ ପଡ଼ିବା।
ହଁ, ହେନ୍ତା।
ଶୁଣ ତ, ଆମର ରଜା ନା ଆସିବାର କମ ସେ କମ ଏଇଟା ବର୍ଷେ ହେଇଗଲା ନ।
ବସନ ତିରି ଛାଡ଼ବା।
ହଁ।
କିଛି ଉପାୟ ଦେଖ ତୁମେ।
ଦେଖମା।
ହଁ, ଆମେ ରଜା ଖୋଜିମା।
ରଜାକେ ଖୋଜି କରି ଯିମା ହେନ ର ଦେଖୁଛେଁ। ଏ ମନ୍ତ୍ରୀ, ରାଜା ଦେଖ ତ କେନକେ ଯାଇଛି ଜାନୁଛୁ?
ହଁ। ହଁ। କେନକେ?
ମୁଇଁ ଗଲେ ନା ଜାନବାର ବନେ କରି।
କେନକେ ଯାଇଛୁ ଜଣଛୁ କହିସି।
ଯେ ଦେଖ ତ ଗୁଟେ କଥା କହିବୁ ମନ୍ତ୍ରୀ।
ହଁ।
ଘୋଡ଼ା ଯେନ୍ ରଜା ବସିକିରି ଯାଇଛନ୍, ଆଁ ଯେନ୍ ବାଟେ ଯାଇଛନ୍ ସେ ଘୋଡ଼ା ଥିର ପାହା।
ହଁ। ହଁ। ତାର ମାନେ ଅସ୍ପ ଚିହ୍ନ ପାଦ।
ହଁ, ସେଟାକେ ଦେଖି ଦେଖିକିରି ଯିବୁ।
ହଁ।
ବେଲେ ତୁଇ ରାଜା ଯେନକେ ଯାଇଛନ୍ ପୁରା ପାଇ ଯିବୁ ଯା।
ହଁ। ଠିକ ଅଛି।
ସୈନ ବଲ ସମକୁ ଧରିକିରି ଯା।
ହଁ।
ମୋର୍ ନା କାଁ ନା?
ତୁମର ନା କାଣା?
ବଶିଷ୍ଠ।
ହାଁ?
ବଶିଷ୍ଠ।
ରେ ପ୍ରହରୀ ମାନେ, ଚାଲ
ହଁ।
କେନକେ ଯିମା?
ଆମେ ରଜା ଖୋଜି ଯିମା। ଚାଲ, ଆମର ନଗରଟା ଆମର ରଜା ନା ଥିବେ ବେଲେ ଆମର ନଗରଟା କେନ୍ତା କରି ଚଲବା?
ହଁ, ଯାଉ। ହଁ।
ବଡେ ବଡେ ପୂଜା ପାଠ କରବାର ଅଛି, ତାକର ବିନା ସବୁ ଅଧୁରା ହେ।
ହଁ।
ଚାଲ ଯିମା, ଖୋଜି ଯିମା, ଆସ।
ଚାଲ।
ଚାଲ।
ଇ ଦେଶର ମୁଇଁ ବୁଦ୍ଧିମାନ ମନ୍ତ୍ରୀ ହେ।
ହଁ।
ଅଶ୍ଵ ଚିହ୍ନ ପାଦ ଦେଖି ଯିମା, ଯାହା ଦଉଛି।
ହଁ। ଚାଲ ଏଇଠି ପଡିছে ଯେ।
ଏଠି ଗୋଟେ ପଡିଛେ।
ହଁ।
ସେଠି ଗୋଟେ।
ହଁ, ଆସ ଆସ, ଦେଖିଥିଲା ଆସ। ଆଶ୍ଚର୍ଯ୍ୟ କଥାବାର୍ତ୍ତା।
କାଁ ହେଲା ହୋ ମନ୍ତ୍ରୀ?
ଆଁ, ଇଟା ସରୋବର ଟାପୁଟିଏ।
କାଁ ହେଲା ଝଟକା ମାରଲା ତାର କସ ଯେ?
ହଁ।
ଇ ଯେ ପାହା ପଡିଛେ, ଇନୁ ଲେ ଆଗକେ ପାହାନା ନ।
ନା ନା।
ତ କେନ୍ତା?
ତୁମେ କିଏ ପେନ୍ କିନା ଛିବ?
ହଁ।
ମତେ ସୋଚ ଲାଗୁଛେ ମୁଇଁ ପିଇକିରି ଆସି।
ତୁମେ ଇ ନହିଁ ଆମ ରଜା ଗାୟବ ହେଇଛନ୍।
ହଁ।
ଇଟା କିଛି ମାୟାବୀ ମାନେ ଗୋଟେ ସରୋବର
କଣଟା? ହଁ।
ହଁ।
ତାହେଲେ ମୁଇଁ ଦେଖୁଛେ, ଇ ଆଖେ ପାଖେ ଆଉ କେ କେ ଥିବେ ବେଲେ ମୁଇଁ ଦେଖୁଛେ, ତାରପରେ ଆଗକେ ବିଚାର କରମା।
ହଁ। ହଁ। ସରୋବର କୁହ ତ ଯେ ରହ ତ ଏଇନ ଭୂତ ପ୍ରେତ ଚଢେଇ ଟାଙ୍ଗର ମାରି ଅଛନ୍ କା?
ଇଟା ମାୟାବୀ ସରୋବର ଏତ୍କି ଦୂର ଯାଏ କସ୍ପ ପାଦ ପଡିছে ଦେଖ, ଆଉ ଆଗକେ ନା ନ।
ହଁ। ହଁ। ନା ଯା ନା ଯା କେନା ଯା ର।
କେବେ ଯେ ଚଢେଇ ଟାଙ୍ଗ ଅଛନ୍ ଦେଖ।
ହଁ, ତୁମେ ଏନେ ଥାଅ, ମୁଇଁ କିଦିରି କିରି ଅଛେ ବୁଲିକିରି।
ହଁ ହଁ।
ଆଚ୍ଛା ପ୍ରଭୁ।
ହଁ ହଁ।
ଅଯୋଧ୍ୟାର ଆର୍ଯ୍ୟ ସୁମନ୍ତ, ଯିଏକି ବହୁତ ବୁଦ୍ଧିମାନ ମନ୍ତ୍ରୀ, ସେଇମାନେ ଅଶ୍ୱ ଚିହ୍ନକୁ ପାଦ ଲକ୍ଷ୍ୟ ନେଇ ସେଇ ସରୋବରକୁ ପହଞ୍ଚି ପଡ଼ିଲେ।
ହଁ ହଁ। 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 ହଁ।
ହେଲେ ସରୋବରର ଲାଷ୍ଟ ପାଦ ଚିହ୍ନକୁ ଦେଖି ସେମାନେ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଓ ତାଙ୍କ ପାଦ ଚିହ୍ନା ଖୋଜି ଖୋଜି ଭେଟିଲେ ନାହିଁ।
ହଁ। ହଁ।
ହେଲେ ସେଇ ସରୋବରର କିଛି ଦୂରରେ ଗୋଟିଏ ସିଂହୀ ଋଷିର ଆଶ୍ରମଟେ ଥିଲା।
ହଁ। ହଁ।
ସେଇ ସିଂହୀ ଋଷି ଆଶ୍ରମକୁ ସେଇ ଆର୍ଯ୍ୟ ସୁମନ୍ତ ଚାଲିଗଲେ ଆଉ ଯାଇ ସେଇ ସିଂହୀ ଋଷିକୁ ନିବେଦନ କରିଲେ।
ହଁ। ଆଚ୍ଛା ଆଚ୍ଛା। ଓଏ।
ଭାଇ, ଜଙ୍ଗଲ ଭିତରେ ଗୁଟେ କିଟା କୁରିଆଟେ ଅଛେ, ଏଇଟା ଝୁମରୁ ବାବାଟେ ବଇଛେ। ବାବା ଆଜ୍ଞା,
ଏ ବୁଆ, କାଁ କହୁଛୁ ଆ?
ବାବା ଆଜ୍ଞା ନମସ୍କାର।
ହଁ, ତୋର ମନ କାଁ ହେଲା ଯେ ଏନ୍ତା ଚମକାଲା ମେ ତାର କଥାବାର୍ତ୍ତା।
ତାର ମାନେ ଇ ଏରିଆ ଥି ଯାହା ବି ଘଟୁଛେ और ନା ଘଟବାର ସବୁ କିଛି ତୁମେ ଜାଣିଥିବ।
ହଁ। ହଁ।
ତୁମର ଗୁଟେ ଖାଲି କୁଡ଼ିଆ ଅଛେ। ଇନ ଯେନ୍ ପାଖେ ସରୋବରଟେ ଅଛେ, ହେ ସରୋବରଟା କେନ୍ତା ହେତ୍କି ଦୂର ଯାକ ଆମର ରଜାର ଘୋଡ଼ାର ପାଦ ଚିହ୍ନା ଅଛି, ଆଉ ହେନୁଲେ ଘୋଡ଼ାର ପାଦର ଚିହ୍ନା ନାନ।
ହଁ। ହଁ।
ଆମର ରଜା କମ ସେ କମ ଏଇଟା ବଛରେ ହେଇଗଲା ନ, ଘରକେ ଆସି ନା ପାରବା।
ମାନେ ଶିକାର କରି ବାହାରିଥିଲା ତୁମର ରାଜା ଯେ ବର୍ଷେ ହେଲାନ ଏଟା ଘରକେ ନିଏ ଫିରେ।
ହଁ, ନିଏ ପିରନ୍।
ତ କେନ୍ ଏତ୍କି ଦୂରି ସରୋବର ତକ ଆଇଥିଲା।
ହଁ, ଦେଖ ଟିକେ, ଦେଖ ଦେଖ ଦେଖ।
ର ଦେଖୁଛେ ର। ମୋର ତପୋବଲ ଥି ଦେଖୁଛେ କେନ ଅଛେ କାଣେ ଯେ ସବୁ କହ ଦେଙ୍ଗା।
ହଁ,
ଓମ୍ ଲିଂ କ୍ଲିଂ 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 କ୍ଲିଂ। पूरा टीवी में तार देखे नहीं, नहीं नहीं, टीवी में तार ना देखा है, ऐसा नहीं बोलेगा।
କହେନ୍ କି ଏଇଟା ସିଟୁ ରେ କହ।
ये बुआ, ए मंत्री ଆଦମୀର କଥା है।
ହଁ, କାଣ ହେଲା?
ତୁମର ରାଜା କେ ନନି ଗୁଟେ ହେଇଛେ।
ରହ ତ, ଆମ ରଜା କେନ୍ତା ନୁନି ହେବା ହୋ?
ହଁ।
ଭୁଲ ତୁମର ବାଣୀ ଦେଖୁଛି, ଦେଖ, ବଢିଆ ଦେଖ।
ଏ ବୁଆ ଭୁଲ ନା ବତାଏ।
ହଁ,
नहीं नहीं, पूरा पूरी हेस्ट है।
ହଁ,
ରଜା କେ ନନି ଗୁଟେ ହେଇଛେ।
ରଜା କି ନୁନି ଗୁଟେ ହେଇଛେ?
ହଁ, ଦେଖ ତ କେନ୍ତା ହେଇଛେ ବୁଝଛୁ।
କେନ୍ତା ଏ କାହାଣୀ କେ ବତ।
ରଜା ଇନକେ ହେଇଥିଲା ସରୋବର ନିକେ ଯେତ୍କି ବେଲେ ଶୋଷେ ହେଲା ଇ ସରୋବର ଥିରେ ପାଏନ୍ କେ ପିଇ ନେଇଛେ ରଜା।
ହଁ, ହଁ, ହଁ।
ଯେ ଯେତ୍କି ବେଲେ ପାଏନ୍ଟା ପେଟକେ ଯାଇଛେ କି ସିଧା ନାରୀ ବେଶ ହେଇଯାଇଛେ, ନାରୀ ପାଲଟି ହେଇଯାଇଛି।
ତାର ମାନେ ପେନ୍ କି ଯେନ୍ତା ପିଇଲେ କି ରଜା ଆମର ଗୁଟେ ନାରୀ ପାଲଟି ଗଲେ।
ହଁ। ହଁ। ହଁ।
ତାରପରେ
ତାହା ଦେଖ ତ ବାବୁ, ରଜା ଗୁଟେ ଇନକେ ଫେର ଶିକାର କରି ଆଇଲେ।
ହଁ, ମାନେ ଅଲଗା ଦେଶର ରଜାଟି ଆଇଲେ।
ହଁ, ଯେ ସେ ରଜା, ହଁ, ସେ ରଜା ଆସିକିରି ସେ ରାନୀ କେ ଦେଖିକିରି ପୁରା ମୋହିତ ହେଇଗଲେ।
ହଁ, ହଁ, ହଁ।
ମାନେ ଦଶରଥ ରାଜା କେ।
ହଁ ହଁ।
ରାନୀ ପାଲଟିଛନ୍, ଅପ୍ସରା ମେତା ଦେଖୁଛନ୍ ନି।
ହଁ ହଁ।
ବୁଆ କହିଲେ ଆଉ ଗଲେ, ଇଟା କିଏ କାନ୍ଦୁଛେ ଗା କହିଲେ।
ହଁ।
ଆଉ ସିଧା ଯାଇକିରି କହିଲେ, ଏ ମା, ତୁଇ କେନ ରୋ କହିଲେ।
ହଁ। ହଁ।
ତ ସେ ରାନୀ ବୁଆ ଇନ ସତ୍ କହିଲେ ତ ନା ବନେ କହିଲେ।
ହଁ।
ଆଉ ରଜା ସାଙ୍ଗେ ଇଟା ଦେଇଛନ୍।
ଆଚ୍ଛା, ନିଜର ପ୍ରାଣ ବଞ୍ଚାବାର ଲାଗି ରଜା ସାଙ୍ଗେ ପଲେଇ ଗଲେ।
ପଲେଇ ଗଲେ।
ଆଉ ସେନ ଯାଇକିରି ଗର୍ଭବତୀ ହେଇଯାଇଛନ୍।
ହଁ।
ଆଶ୍ଚର୍ଯ୍ୟ କଥାବାର୍ତ୍ତା।
ତ ନୁନିଟେ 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 ହେଇଛନ୍।
ନୁନି ଗୁଟେ।
ନୁନି ଗୁଟେ ନା ଠକବା।
ମରି ଗଲୁ ଗା ବୁଆ, ନୁନି ଗୁଟେ।
ତୁମେ ଯ ସେ ଦେଶ କେ ଯ।
ହଁ, ଠିକ ଅଛି। ମୋର ପ୍ରଜା ମାନଙ୍କୁ ଧରିକିରି ମୁଇଁ ଯାଉଛେଁ।
ହଁ। କାଣା ମନ।
ତୋର ମାୟା ତତେ।
ଆରେ ପ୍ରଜା ମାନେ।